କେନ୍ଦ୍ରାପଡ଼ା ସିରିଜ୍ ଡକାୟତିର ପର୍ଦ୍ଦାଫାଶ। ପୋଲିସ କବ୍ଜାରେ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ। ଡକାୟତଙ୍କ ଠାରୁ ଜବତ ହେଲା ହନୁମାନ ପଇସା। ଦୁଇଟି ପୃଥକ ପୃଥକ ଡକାୟତି ମାମଲାର ତଦନ୍ତ କରୁଥିବା କେନ୍ଦ୍ରାପଡ଼ା ପୋଲିସ 18 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ 6 ଜଣ ଡକାୟତ ଥିବାବେଳେ 3 ସହଯୋଗୀ ଏବଂ 7 ଜଣ ଚୋରି ଗହଣା କ୍ରେତା ଅଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ଡକାୟତ ଥିବାବେଳେ 3 ଜଣ ସହଯୋଗୀ ଓ 7 ଜଣ ଚୋରା ବେପାରୀ ଅଛନ୍ତି। ସେହିପରି ଅନ୍ୟ ଏକ ମାମଲାରେ 2 ଜଣଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କଠାରୁ ହନୁମାନ ପଇସା ସମେତ ବନ୍ଧୁକ, ଗୁଳି, ମୋବାଇଲ, ବାଇକ୍, କାର୍ ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। 145 ଗ୍ରାମ ସୁନା, 300 ଗ୍ରାମ ରୂପା ସମେତ 91,500 ଟଙ୍କା ମଧ୍ୟ ଜବତ କରିଛି ପୋଲିସ।
ଆପଣ ଜାଣିଥିବେ, ନିକରାଇ ଆଉ ତାନ୍ତିଆପାଳ କେସ୍ରେ ଦୁଇଟା କେସ୍ ହେଇଥିଲା। ନିକରାଇରେ ହାଉସ୍ ବର୍ଗଲାରୀ ହେଇଥିଲା ଆଉ ତାନ୍ତିଆପାଳ କେସ୍ରେ ଆର୍ମ ଡକାୟତି କେସ୍ ହେଇଥିଲା 10 ତାରିଖରେ। ତ ସେ କେସ୍ ହେଲା ପରେ, ତାନ୍ତିଆପାଳ କେସ୍ ହେଲା ପରେ ରାତି ଗାଁ ଲୋକ ଦୁଇଟା କ୍ରିମିନାଲମାନଙ୍କୁ ଧରିକି ପକାଇଥିଲେ। ସେମାନେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ତାପରେ ଆମେ ସବୁ ତ କ୍ଲୁ ବାହାର କରିକି ଯେଉଁ ଡକାୟତି ଗ୍ୟାଙ୍ଗ ଯେଉଁ ଥିଲା, ସେ ଡକାୟତି ଗ୍ୟାଙ୍ଗର 18ଟା ମେମ୍ବର୍ସକୁ ଆଜି ଆରେଷ୍ଟ କରୁଛୁ। ସେଥିରେ ନିକରାଇ କେସ୍ରେ ମିଶେଇକି 18 ଜଣ ଅଛନ୍ତି।
ଗୋଟିଏ ପରେ ଗୋଟିଏ ଡକାୟତି ଘଟଣା ଘଟାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲା ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ। ଏପ୍ରିଲ 9ରେ ତନ୍ତିଆପାଳ ଥାନା କାକଟପୁରର ଗଣେଶ ଚନ୍ଦ୍ର ସ୍ୱାଇଁ ଏବଂ ଏପ୍ରିଲ 8ରେ ନିକିରାଇ ଥାନା ଚାରି ଗାଁରେ ଭଗବତୀ ମହାରଣାଙ୍କ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଉଭୟ ଘଟଣାର ମାଷ୍ଟର ମାଇଣ୍ଡ ଲିପୁ ସାହୁ। ଲିପୁ ନାଁରେ 50ରୁ ଅଧିକ ମାମଲା ଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। ସେପଟେ କାକଟପୁର ଚୋରି ଘଟଣାରେ ସାହସିକତା ଦେଖାଇଥିବା ଅପ୍ରମୟୀ ସ୍ୱାଇଁଙ୍କୁ ପୁରସ୍କୃତ କରିଛି ପୋଲିସ।
ମୁଁ କହିଲି, ନନା, ଚୋର ପଶୁଛନ୍ତି, ମରାଧରା ଏମିତି କରୁଛନ୍ତି, ତମେ ଜଲ୍ଦି ଆସ। ତାପରେ ସେ ଆସିବା ସମୟରେ ସବୁ ଖସି ଯାଉଥିଲେ। ସେଇ ଦୁଇ ଜଣଙ୍କୁ ଫାୟାରିଂ କଲେ ସେଇ ଟାଇମ୍ରେ ନା। ହଁ, ମୁହଁରେ କଳା କପଡ଼ା ବାନ୍ଧିଥିଲେ ତିନି ଜଣ ଚାରି ଜଣ ଖଣ୍ଡ, ଆଉ ଫାଙ୍କା ଥିଲେ।
ମିଳିଲା ଆମର କେନ୍ଦ୍ରାପଡ଼ା ଏସ୍ ପି ସାର୍ଙ୍କ ଦ୍ୱାରା, ତାଙ୍କ ଉଦ୍ୟମରେ, ତାଙ୍କ ପୋଲିସ ଡିପାର୍ଟମେଣ୍ଟ ଲଗେଇ ସିଏ ସବୁ ଜିନିଷ ରିକଭରି କରୁଛନ୍ତି, ଚୋରକୁ ମଧ୍ୟ ଧରୁଛନ୍ତି।
ଡକାୟତଙ୍କ ଠାରୁ ଜବତ ହନୁମାନ ପଇସାର ଏବେ ଚେର ଖୋଜୁଛି ପୋଲିସ। ଡକାୟତଙ୍କ ପାଖକୁ ହନୁମାନ ପଇସା ଆସିଲା କେଉଁଠୁ? ହନୁମାନ ପଇସା ବେପାରରେ ଡକାୟତଙ୍କ ଥିଲା କି ସମ୍ପୃକ୍ତି, ନା କେଉଁଠୁ ଲୁଟ୍ କରିଥିଲେ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଆଲୋକଙ୍କ ସହ ମନୋଜ ସ୍ୱାଇଁ, ଓଟିଭି।